ସେ ଝିଅର ଆଇଡେଣ୍ଟି କାର୍ଡ ଧରିକି ତୁ ଆଗରୁ କେତେ ଭଲ ଦେଖାଉଥିଲେ, ଏବେ ଝଡ଼ି ଗଲୁଣି, ଅଣ୍ଡା କଦଳୀ ଖାଉନୁ, ପ୍ରୋଟିନ୍ ପିଉନୁ, ତୁ କିଏ ଏବେ?
ସାର୍ ମାନଙ୍କୁ ଡାକନ୍ତୁ, କୋଉଠି ଲୁଚେଇ ରଖିଛନ୍ତି, କାହିଁ ଆସୁନାହାନ୍ତି? ଆମେ ଶୁଭେନ୍ଦୁ ସାର୍ କାହାନ୍ତି? ସାର୍ଙ୍କୁ ଡାକନ୍ତୁ।
ଆମ କଲେଜର କୌଣସି ପ୍ରକାର ବ୍ୟବସ୍ଥା ନାହିଁ। ଜିଏସଟି ଯାଉଛି, ସବୁ ଯାଉଛି, ପଇସା ଆମେ ଭରା ଭରା ଦଉଛୁ, କାମ ଟଙ୍କାଟାର ନାହିଁ। ସେଥିପାଇଁ ଆମେ ଆପ୍ଲିକେସନ ଦେଇଥିଲୁ ଡିସେମ୍ବର ମାସରେ। ଆମକୁ ପ୍ରିନ୍ସିପାଲ କହିଲେ କି ଆମେ ଜାନୁଆରୀ ମାସ ସୁଦ୍ଧା ରେସ୍ପନ୍ସ କରିବୁ, ସେଇ ପର୍ଯ୍ୟନ୍ତ ତମେ ଷ୍ଟୁଡେଣ୍ଟ ହିସାବରେ ଚୁପ୍ ରୁହ। ଆମେ ଶିକ୍ଷକମାନେ କି ଚୁପ୍ ରହିଲୁ। ଆମେ ଯଦି ଶିକ୍ଷକମାନେ କି ଚୁପ୍ ରହିଲୁ, ଆପଣ ତାହେଲେ କାହିଁକି କଥାଟା ଆମେ ସେଇଥିପାଇଁ ଚୁପ୍ ରହିଲୁ। ସାର୍ ତ କହିଛନ୍ତି ଜାନୁଆରୀ ମାସ ସୁଦ୍ଧା ରେସ୍ପନ୍ସ କରିବେ, ଆମେ ସେଥିପାଇଁ ଚୁପ୍ ରହିଲୁ। ତାହେଲେ ସାର୍ କାହିଁକି ଆଗତରି ଆମକୁ ଯେଉଁ ପିଲାମାନେ ସପୋର୍ଟ କରି ଯାଇଥିଲେ ଆପ୍ଲିକେସନ ନେଇକି, ତାଙ୍କୁ କ୍ଲାସରେ ଠିଆ କରି ପଚାରୁଛନ୍ତି, ତମେ କାଉନସିଲିଂ ଛୁଆ, ତମମାନଙ୍କର କ'ଣ ଅକାତ ଅଛି ଏ କଲେଜରେ ପାଠ ପଢ଼ିବାକୁ? ପାଠ ସାଠର ନାଁ ଗନ୍ଧ ନାହିଁ। ତମକୁ ଗୋଟେ ଫୁଟବଲ ଦେଇଦେଲେ ତମେ ଏଠି ଖେଳୁଥିବ, ତମ ପାଇଁ ଷ୍ଟାଡିୟମ କରିଦେବୁ, ତମେ ଖେଳିବ। ଆରେ କଲେଜରେ ତ ସ୍ପୋର୍ଟସ ସାମାନ୍ୟ ନାହିଁ, ତମେ ଅକାତ କଥା କ'ଣ ପାଇଁ କହିଲ? ସିଏ ଗୋଟେ କଥା କହିଲା। ଇକୋନୋମିକ୍ସର ଶୁଭେନ୍ଦୁ ସାର୍, ସେ ଗୋଟେ ଝିଅର ଆଇଡେଣ୍ଟି କାର୍ଡର ଫୋନ୍ ନମ୍ବରଟା ଯଦି ଭୁଲ ଥିଲା, ସିଏ ଆପଣ ଯଦି ଆଇଡେଣ୍ଟି କାର୍ଡ ଇନଚାର୍ଜରେ ନାହାନ୍ତି, ଆପଣ ଗୋଟେ ଷ୍ଟୁଡେଣ୍ଟକୁ କହିଥାନ୍ତେ ନର୍ମାଲି କି ମୁଁ ଆଇଡେଣ୍ଟି କାର୍ଡ ଇନଚାର୍ଜରେ ନାହିଁ, ଆଉ ତୁ ଗୋଟେ କାମ କର, ଏଇଟା ଅଫିସରେ ଦେଖା। ସେ ଝିଅର ଆଇଡେଣ୍ଟି କାର୍ଡ ଧରିକି ତୁ ଆଗରୁ କେତେ ଭଲ ଦେଖାଉଥିଲେ, ଏବେ ଝଡ଼ି ଗଲୁଣି, ଅଣ୍ଡା କଦଳୀ ଖାଉନୁ, ପ୍ରୋଟିନ୍ ପିଉନୁ, ତୁ କିଏ ଏବେ? ତା ବଡିକୁ ନେଗେଟିଭ ଟଚ୍ କରୁଛୁ, ତୁ କିଏ? ବର୍ତ୍ତମାନ ଆମେ ଗଲୁ ଶୁଭେନ୍ଦୁ ସାର୍। ଆଉ ବର୍ତ୍ତମାନ କ୍ଲାସରେ ଯୋଉ ପିଲାମାନଙ୍କୁ ଠିଆ କରିକି ଇକୋନୋମିକ୍ସ ପଢାନ୍ତି, ବର୍ତ୍ତମାନ ଆଉ ଜଣେ ଯେ ନବୀନ ସାର୍, ସିଏ କ୍ଲାସରେ ଯୋଉ ପିଲାମାନଙ୍କୁ ଠିଆ କରିକି ଏମିତି ମିସବିହେଭ କରୁଛନ୍ତି। ସାଇନ୍ସରେ ପଢାଉଛନ୍ତି, ଷ୍ଟାଟିଷ୍ଟିକ୍ସ। ଏଇଥିପାଇଁ ଖରାପ ବ୍ୟବହାର କଲେ। ସିଏ କହୁଛନ୍ତି କି ତମେ କାଉନସିଲିଂ ଛୁଆ, ତ ତମେ ମାନେ କ'ଣ ପାଇଁ ଏଇଗୁଡ଼ା ସବୁରେ ମୁଣ୍ଡ ଖେଳଉଛ? ସେ ଆମ କଲେଜର ହକ୍ ନୁହଁ। ଆରେ ଆମେ କ'ଣ ଆମ ନିଜ ନ୍ୟାୟ ପାଇଁ ବି ଲଢ଼ି ପାରିବୁନି? ସାମାନ୍ୟ ଆମ କଲେଜର ଗୋଟେ ସ୍ପୋର୍ଟସ ନାହିଁ, ପଇସା ତମେ ଭରା ଭରା ନେଉଛ। ଯୋଉଦିନ ମୁଁ ଯାଇଥିଲି, ଗୋଟେ ଥର ମୁଁ ଏନସିସିରେ ଆପ୍ଲାଏ କରିବା ପାଇଁ ଯାଇଥିଲି, ସିଏ ମୋତେ କହିଲା ତମେ କୋଉ କଲେଜ? ମୁଁ କହିଲି ମୁଁ ବିଜୁ ପଟ୍ଟନାୟକ। ମୁଁ ଡାଇରେକ୍ଟଲି ପଚାରିଲି, ମୁଁ କହିଲି ଆମ କଲେଜରେ କ'ଣ ଏଇସବୁ ସଂସ୍ଥା ଯାଇନି? ନା ତମ କଲେଜରେ ଏସବୁ ସଂସ୍ଥା ଅଛି, ତମ କଲେଜରେ ଜିଏସଟି ବି ଯାଉଛି, ଆମକୁ ସେଇଥିପାଇଁ ଦଉନାହାନ୍ତି। ନର୍ମାଲି ଗୋଟେ ବ୍ୟାଙ୍କର ପେପର ଦେଇ ଦଉଛନ୍ତି ଏକ୍ସଟ୍ରା ଫି। ଆରେ ଏକ୍ସଟ୍ରା ଫି କ'ଣ? ଆମେ ପଇସା ଭରୁଛୁ, ଆମର ହକ୍ ଅଛି ଜାଣିବାର ଅଛି, ଆମେ କୋଉଥିପାଇଁ? ନବୀନ ସାର୍ ଏଇଟା ସିଏ, ହଁ, ସିଏ କ୍ଲାସରେ ଝିଅମାନଙ୍କୁ ଠିଆ କରେଇକି ମିସବିହେଭ କରୁଛନ୍ତି, ପ୍ରମାଣ ଅଛି। ଇଏ
କେମିତି କଣ ମିସବିହେଭ କରନ୍ତି ସେ?
ସିଏ ହଁ, ବାସ୍ କଥାରେ କଥାରେ, ନା ନା, ବାସ୍ ଖରାପ କଥା କହୁଛନ୍ତି। କହୁଛନ୍ତି କି ତମେ ମାନେ ତମମାନଙ୍କର ଅକାତ କ'ଣ ଏ କଲେଜରେ ପଢିବାର, ତମେ କାଉନସିଲିଂ ଛୁଆ।
ନାଇଁ, ନବୀନ ସାର୍, ଆକ୍ଚୁଆଲି ନବୀନ କେ ପଣ୍ଡା, ନବୀନ ସାର୍ ଆମକୁ ଆସି କଥାବାର୍ତ୍ତା କରୁଛନ୍ତି, କହୁଛନ୍ତି ତମେ ମାଗଣାରେ କହିକି ପାସ୍ ହେଇଯାଇଛ, ମାଗଣାରେ ସବୁ ପାସ୍ ହେଇଯାଅ, କାଉନସିଲ୍ ତମେ ଏମିତି ଓକାତ ନାହିଁ, ଏମିତି କହୁଛନ୍ତି। ଯଦି ତମେ ଭୁଲ ମାଗିବାର ଅଛି ତ ସେଇ ପିଲାଙ୍କୁ ଆଉ ଥରେ ଆମେ କଲେଜ ଆସିବ କି ନାହିଁ? ତ ମିସବିହେଭ୍ କହୁଛନ୍ତି ଯେ ରାତି 9ଟାରେ ଆମକୁ କଲ୍ କରି କହୁଛନ୍ତି ମୋର ଭୁଲ ହେଇଗଲା, ସରି ମାଗୁଛନ୍ତି ରାତି 9ଟାରେ ଗୋଟେ ଝିଅ ପିଲାଙ୍କୁ।
କଣ କହିଲେ ଯେ ରାତି 9ଟାରେ ଭୁଲ ମାଗିଲେ?
ମେସେଜ ବି ଅଛି, ମେସେଜ ଅଛି, କଲ୍ ଅଛି, କଲ୍ ସବୁ କହିଲେ କି ମୋର ଭୁଲ ହେଇଗଲା, ଏକ୍ସଟ୍ରା ସରି।
କଣ ମେସେଜ କରନ୍ତି? କିଛି ନ କରିକି ଭୁଲ?
କିଛି ନ କରିକି ଭୁଲ ମାଗି ଆମ ସରି, ଏକ୍ସଟ୍ରା ସରି କହୁଛନ୍ତି ଆମକୁ।